ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶା ଆର୍ସାରୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି 606ଟି କମ୍ପ୍ଲିଟ୍ ଭ୍ୟାକେନ୍ସି, ଆସିଷ୍ଟାଣ୍ଟ ପ୍ରଫେସରର ଭ୍ୟାକେନ୍ସି ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖିବାକୁ ମିଳିବ। ଆପଣମାନଙ୍କୁ ଏହା ଯେଉଁ ଭ୍ୟାକେନ୍ସି ଅଛି, ଏହା OPSC ତରଫରୁ, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଓଡ଼ିଶା ପକ୍ଷରୁ ଏହି ନିଯୁକ୍ତିଟି ଦେଖିବାକୁ ମିଳିବ। କଟକର ଭ୍ୟାକେନ୍ସି ଏହା। ତ ଏହାର ସମ୍ପୂର୍ଣ୍ଣ ଡିଟେଲ୍ ଭିଡ଼ିଓଟିରେ କଥା ହେବା। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ଏଇ ଭିଡ଼ିଓଟିରେ ହିଁ କହିପାରିବି। ଓକେ, ସୋ ଗାଇଜ୍, ଦେଖନ୍ତୁ, ଏହା ହେଲା ଏହାର ଅଫିସିଆଲ୍ ୱେବସାଇଟ୍। ଆପଣମାନଙ୍କୁ ସିମ୍ପଲି କ'ଣ କରିବାକୁ ପଡ଼ିବ, ତା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଭ୍ୟାକେନ୍ସିରେ ବହୁତ ସାରା ପୋଜିସନ୍ ଅଛି। ଯଦି ଆପଣମାନେ କହିବେ ସବଜେକ୍ଟ ୱାଇଜ୍, ଆପଣମାନେ ଦେଖିପାରୁଛନ୍ତି କମ୍ପ୍ଲିଟଲି ମଲ୍ଟିପଲ୍ ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଏଥିରେ ବି ଆପଣମାନେ ଦେଖିପାରୁଥିବେ, ଏଥିରେ ବି କାଷ୍ଟ ଡିଭିଜନ୍ ବି ଅଛି, SC, ST, SEBC and general and PWD and SP ବି ଅଛି। ଓକେ, ତା ବିଷୟରେ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ। ତା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ PWD candidate, ତେବେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ ଆବସୋଲ୍ୟୁଟଲି ଭାବରେ। ଓକେ, ଆଣ୍ଡ ଏଥିରେ physical requirement and functional requirement ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅଛି। ଆଉ ଆପଣଙ୍କର ବୟସ it should not be above 45। 21 ବର୍ଷରୁ 45 ବର୍ଷ ଯଦି ଆପଣଙ୍କର ବୟସ ଅଛି, ଆପଣମାନେ ଏହିଥିରେ ନିବେଦନ ବା ଆବେଦନ କରିପାରିବେ। ଓକେ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର। ଦେଖନ୍ତୁ, ଏଥିପାଇଁ ମୁଁ ଡାଇରେକ୍ଟଲି ପିଓର କଥା କହୁଛି and that's and true, that is master degree ଆପଣମାନଙ୍କ ପାଖରେ ରହିଥିବା ଦରକାର, at least 55% mark in equivalence grade. Like ଯଦି ଆପଣମାନେ ମ୍ୟାଥମେଟିକ୍ସରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ମ୍ୟାଥମେଟିକ୍ସର ହିଁ ସାର୍ଟିଫିକେଟ୍ ରହିଥିବା ଦରକାର। Okay, in the concerned and subject Indian university, ମାନେ ଏଇଟା କେଉଁ ବି ୟୁନିଭର୍ସିଟି ଯେଉଁଟାକି ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ଡ ହୋଇଥିଲେ ବେଟର୍ ରହିବ। ଦେଖନ୍ତୁ, 55% ମିନିମମ୍ ମାର୍କ ରଖାହୋଇଛି। ଆଣ୍ଡ ଆପଣମାନେ NET, ଯେଉଁଟା ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ, ଆପଣମାନେ ଆସିଷ୍ଟାଣ୍ଟ ପ୍ରଫେସରର stage 1 at least clear କରିଥିବା ଦରକାର, ଯଦ୍ୱାରା କି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ମୁଁ କହିବି, ଏଥିରେ ଆପ୍ଲିକେସନ୍ ଫି ମାତ୍ର ₹400 ରଖାହୋଇଛି। ଯେଉଁମାନେ SC, ST ରୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଅଲସୋ PWD କ୍ୟାଣ୍ଡିଡେଟ୍ମାନଙ୍କୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ପଇସା ଏଠାରେ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିଲି ଏଥିରେ ଆବେଦନ କରିପାରିବେ। ଆଉ ଦେଖନ୍ତୁ, ଏଥିରେ ବହୁତ ସାରା ଜିନିଷ ରିକ୍ୱାରମେଣ୍ଟ ତ ବହୁତ ସାରା ଅଛି, ଆଉ ଆପଣମାନେ ଆବେଦନ କରିବା ପାଇଁ ବହୁତ ସାରା ଡିଟେଲ୍ ଉପରେ ଜାଣିଥିବା ବି ଦରକାର। ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଡାଇରେକ୍ଟଲି ଗୋଟେ ବ୍ଲଗ୍ର ଲିଙ୍କ୍ ଦେଇଦେବି କିମ୍ବା ଏଇ ୱେବସାଇଟ୍, ଏଇ ଯେଉଁ ଡାଇରେକ୍ଟଲି PDF ଅଛି, ତାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡେଫିନେଟଲି ତାକୁ ବି ଚେକ୍ ଆଉଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ କହିପାରିବି। ତ ସିମ୍ପଲି ଏଇଟା ହେଲା opsc.gov.inର ଅଫିସିଆଲ୍ ୱେବସାଇଟ୍, ଯେଉଁଥିରେ କି ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏହାର ବି ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଓକେ, ସିମ୍ପଲି ଯେତେବେଳେ ବି ଆପଣମାନେ opsc.gov.inକୁ କ୍ଲିକ୍ କରିବେ, ଏହି ୱେବ୍ ପେଜ୍କୁ ଆସିଯିବେ। ଏହି ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଲଗ୍ଇନ୍ ଲେଖା ହେଇଛି, ତା ପାଖରେ ଆପ୍ଲାଇ ଅନଲାଇନ୍। ତ ସିମ୍ପଲି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପ୍ଲାଇ ଅନଲାଇନ୍ ବଟନ୍ଟାକୁ ଦବାନ୍ତୁ। ଦେଖନ୍ତୁ, ଆପ୍ଲାଇ ଅନଲାଇନ୍ ବଟନ୍ଟାକୁ ଯେତେବେଳେ ବି ଆପଣମାନେ ଦବାଇବେ, ତ ଏଇଭଳି ଭାବରେ ଇଣ୍ଟରଫେସ୍ଟି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଓକେ, ତ ସିମ୍ପଲି ଏଇ ଯେଉଁ ଇଣ୍ଟରଫେସ୍ ରହିଛି, ଦେଖନ୍ତୁ, ଏଠି ଜିଓଲୋଜିଷ୍ଟ ଇନ୍ ଗ୍ରୁପ୍ ଏର vacancy and professor in different state public ୟୁନିଭର୍ସିଟିର ଆବେଦନ ଏଥିରେ ଚାଲିଛି। ଦେଖନ୍ତୁ, ଏଥିରେ ବହୁତ ସାରା ଭ୍ୟାକେନ୍ସି ଅଛି। ତ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଆବେଦନ ବି ଏଥିରେ ବି କରିପାରିବେ ମଧ୍ୟ। ଓକେ, ତ ସିମିଲାରଲି ଏଇଟା ଦେଖନ୍ତୁ, ଲାଷ୍ଟ ଡେଟ୍ ଏଇଟାର ଅଛି। ଏଇ ଯେଉଁ ପ୍ରଫେସର ଇନ୍ ଡିଫରେଣ୍ଟ ଷ୍ଟେଟ୍ର, ଏହା ଲାଷ୍ଟ ଡେଟ୍ କାଲି ଅଛି, 11/10/2021। ଆଣ୍ଡ ଜିଓଲୋଜିଷ୍ଟ ସିମିଲାରଲି ଏଥିରେ 29/10/2021 ପର୍ଯ୍ୟନ୍ତ ଏଣ୍ଡ ରହିଛି ଏହାର ଡେଟ୍ ଅନଲାଇନ୍ ଆପ୍ଲିକେସନ୍ ଆବେଦନ କରିବାର। ଯଦି ଆପଣମାନେ ଆବେଦନ ଏପର୍ଯ୍ୟନ୍ତ କରିନାହାନ୍ତି, ଆପଣମାନେ ଆବେଦନ କରିପାରିବେ ବାଇ ୟୁଜିଂ ଟୁ ମେଥଡ଼। ଯଦି ଆପଣମାନେ ଅଲରେଡ଼ି ରେଜିଷ୍ଟର କରିଛନ୍ତି, ରେଜିଷ୍ଟରକୁ କ୍ଲିକ୍ କରିଦିଅନ୍ତୁ। ଓକେ, ଆଣ୍ଡ ଏଇ ଯେଉଁ ବଟନ୍ଟା ଅଛି ନ୍ୟୁ ୟୁଜର୍, ଯଦି ଆପଣମାନେ କମ୍ପ୍ଲିଟଲି ନ୍ୟୁ ୟୁଜର୍ ଅଛନ୍ତି, ତେବେ ଆପଣମାନେ ଏହାକୁ କ୍ଲିକ୍ କରନ୍ତୁ। ଏହାକୁ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଥିରେ ବହୁତ ସାରା ଡିଟେଲ୍ ଲେଖା ହେଇଛି, ଆପଣମାନେ ତାକୁ ପଢ଼ିପାରିବେ। ଡାଇରେକ୍ଟଲି ଏଠି ମୁଁ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନକୁ ମାରିବି ଆଣ୍ଡ ଏଠି ଆପଣମାନେ ଯାହା ବି ଲେଖା ହେଉଛି ଥରୋଲି ପଢ଼ନ୍ତୁ। ଓକେକୁ ମୁଁ ଏବେ କ୍ଲିକ୍ କରିଛି। ଓକେ, ଦେଖନ୍ତୁ, ଏବେ ମୋଷ୍ଟଲି କ'ଣ ହୋଇଛି ନା କେତେଟି ଏକ୍ଜାମ୍ ମାନେ ଡାଇରେକ୍ଟଲି ମାନେ କ'ଣ କରିଯାଇଛନ୍ତି ନା, ଯଦି ଆପଣମାନେ ଅଲରେଡ଼ି ଆବେଦନ କରିଛନ୍ତି ତେବେ ବେଟର୍ ହେବ, ନହେଲେ ନାହିଁ ଆପଣମାନେ କ'ଣ କରିବେ ନା ଏଠି ଏଇଟା ଡାଇରେକ୍ଟଲି ରେଜିଷ୍ଟ୍ରେସନ୍ ଫର୍ମ, ଯେଉଁଟାକି ହେଉଛି ଜିଓଲୋଜିଷ୍ଟ ଗ୍ରୁପ୍ର। ବଟ୍ ଯଦି ଆପଣମାନେ ପ୍ରଫେସରରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବଟ୍ ଆପଣମାନେ ରେଜିଷ୍ଟର କରିଦେଇଛନ୍ତି ତେବେ, ବଟ୍ ଏଥିରେ ଆବେଦନ କରିନାହାନ୍ତି ବା ଆପ୍ଲାଏ କରିନାହାନ୍ତି, ତେବେ ଆପଣମାନେ କହିପାରିବେ, ଆପଣ ଡାଇରେକ୍ଟଲି ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ତ ଏଥିପାଇଁ ଯଦି ଆପଣ ଜିଓଲୋଜିଷ୍ଟରେ ଆପ୍ଲାଏ କରିବେ, ଏଠି ନିଜର email ID, mobile number and ଏଥିରେ ବି email ID, mobile number re-enter କରିକି ଏଠି କ୍ୟାପଚା ଲେଖା ହେଇଛି, କ୍ୟାପଚାକୁ ମୁଁ ଫିଲ୍ କରିଦେଉଛି। ଆପଣ ଦେଖନ୍ତୁ, କ୍ୟାପଚାକୁ ବି ଫିଲ୍ କରିବାକୁ ପଡ଼ିବ। କ୍ୟାପଚାକୁ ଫିଲ୍ କଲା ପରେ ତେବେ ହିଁ ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, RP4TKD fill କରିଦେବେ। ଏଠି ନିଜର ଇମେଲ୍ ID ଦୁଇଟା, ମାନେ ଏଠି ଯେଉଁ ଇମେଲ୍ ID ଦେବେ, ଏଠି ସେଇ ଇମେଲ୍ ID ଦେବେ। ମୋବାଇଲ୍ ନମ୍ବର ଏଠି ଯାହା ଦେବେ, ଏଠି ବି ସେଇଆ ଦେବେ। ଦେନ୍ ପ୍ରୋସିଡ଼୍କୁ କ୍ଲିକ୍ କରିବେ। ପ୍ରୋସିଡ଼୍କୁ ୱାନ୍ସ କ୍ଲିକ୍ କରିବେ, ତାପରେ ଆପଣମାନଙ୍କୁ ବହୁତ ସାରା ଡିଟେଲ୍ ମାଗିବ, ଯେମିତିକି ଆପଣଙ୍କ ଡିଟେଲ୍ସ ସବୁ, ନିଜର ସାର୍ଟିଫିକେସନ୍ ସବୁ ଆଣ୍ଡ ବହୁତ ସାରା ରିକ୍ୱାରମେଣ୍ଟ ଜିନିଷ, ଯେମିତିକି ଆପଣମାନେ 10th କେବେ ପାସ୍ କରିଛନ୍ତି, ତାହାର ସବୁ ଡିଟେଲ୍, ପିତାମାତାଙ୍କ ନାମ ଆଣ୍ଡ ଏଇଭଳି ଭାବରେ ମଲ୍ଟିପଲ୍ ଜିନିଷ ଆପଣମାନଙ୍କୁ ମାଗିବାକୁ ଯାଉଛି। ଯଦି ଆପଣମାନେ ତାହାକୁ ଫିଲ୍ଅପ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଏହି ଜାଗାରେ ଆସିକି ପହଞ୍ଚିଯିବେ। ଦେନ୍ ଆପଣମାନଙ୍କର ଆପ୍ଲାଏ କରିବାଟା କମ୍ପ୍ଲିଟ୍ ହୋଇଯିବ। ଦେନ୍ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଏହାର ଫି। ଦେନ୍ ଆପଣମାନେ ଏଥିରେ ଆବେଦନ କରିଦେବେ। ଆବେଦନ କଲା ପରେ ଆପଣମାନଙ୍କୁ ଗୋଟେ ଫର୍ମ ମିଳିବ ବା ଆପଣମାନଙ୍କୁ କନଫର୍ମେସନ୍ ମେଲ୍ କିମ୍ବା ଆପଣମାନଙ୍କୁ ଗୋଟେ PDF ମିଳିବ, ଯେଉଁଥିରେ କି ଆପଣଙ୍କର ଆପ୍ଲିକେସନ୍ ଫି ସବୁ ଡିଟେଲ୍ ରହିବ, ରେଜିଷ୍ଟ୍ରେସନ୍ ନମ୍ବର ରହିବ, ଏଇସବୁ ଡିଟେଲ୍ ରହିବ। ଆପଣମାନେ ତାହାକୁ ଡାଉନଲୋଡ଼୍ କରିଦେଇକି ନିଜ କମ୍ପ୍ୟୁଟରରେ ରଖିପାରିବେ କିମ୍ବା ଆପଣମାନେ ପ୍ରିଣ୍ଟ ଆଉଟ୍ ବି ତାକୁ ବି କରିପାରିବେ। ବଟ୍ ଆପଣମାନଙ୍କୁ ସେଥିରେ ବହୁତ କିଛି ବେନିଫିଟ୍ ହେବାକୁ ଯାଉଛି ଫ୍ୟୁଚରରେ ମଧ୍ୟ। ଯେତେବେଳେ ବି ଆପଣମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଲଗ୍ଇନ୍ କରିବା ପାଇଁ ଦରକାର ହେବ, ତେବେ ଆପଣମାନଙ୍କୁ ସିମ୍ପଲି ଲଗ୍ଇନ୍ ବଟନ୍କୁ ଯିବାକୁ ଅଛି। ଦେଖନ୍ତୁ, ଲଗ୍ଇନ୍ କରିବେ, ଏଠି ନିଜର user name, mobile number, email ID ଯାହା ବି ଅଛି, ଆପଣମାନେ ଏଥିରେ ଢାଳନ୍ତୁ। ଆଉ ତାପରେ ଆପଣମାନେ କ'ଣ କରିପାରିବେ ନା ଲଗ୍ଇନ୍ ୟୁଜିଂ OTP କିମ୍ବା ଆପଣମାନେ ୟୁଜିଂ ପାସୱାର୍ଡ଼ ବି କରିପାରିବେ। ସିମ୍ପଲି ଏଠି ନିଜ ମୋବାଇଲ୍ ନମ୍ବର ଢାଳନ୍ତୁ, ଏଠି ନିଜ ପାସୱାର୍ଡ଼ ଢାଳନ୍ତୁ, ଏଠି ଯେଉଁ କ୍ୟାପଚା ଲେଖା ହେଇଛି, ତାହାକୁ ଆପଣମାନେ ଏଠିରେ ଫିଲ୍ କରିଦେଇପାରିବେ। ଯେମିତିକି ଦେଖନ୍ତୁ, ମୁଁ ଏଠି ମୋର କ୍ୟାପଚା ଯାହା ବି ଲେଖା ହୋଇଛି, ମୁଁ ଏହାକୁ ଏଠି ଫିଲ୍ କରିଦେଇଛି। ଦେନ୍ ମୁଁ ଡାଇରେକ୍ଟଲି ଲଗ୍ଇନ୍ ମାରିବି, ମୋର ଡାଇରେକ୍ଟଲି ଲଗ୍ଇନ୍ ହୋଇଯିବ। କାହିଁକିନା ମୁଁ ଏବେ ଲଗ୍ଇନ୍ ହେଉନି, କାହିଁକିନା ମୁଁ ଏଠି କୌଣସି ପ୍ରକାର ଭ୍ୟାଲ୍ୟୁ ଆଡ଼େଡ଼ କରିନାହିଁ, ଯେମିତିକି ମୋ ଇମେଲ୍ ID and ମୋ ପାସୱାର୍ଡ଼। ତ ଆପଣମାନେ ତାହାକୁ ଫିଲ୍ କରିଦେଇକି ଏଥିରେ ଲଗ୍ଇନ୍ କରିପାରିବେ ଆଣ୍ଡ ଆପଣଙ୍କର ଷ୍ଟାଟସ୍ ବା ଆପ୍ଲିକେସନ୍ର ଡିଟେଲ୍ ବି ସେଥିରୁ ବି ଜାଣିପାରିବେ। ତ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍, ଯେଉଁଟାକି OPSC ପକ୍ଷରୁ ଯେଉଁ ନିଯୁକ୍ତିଟି ବାହାରିଛି ତାହା ବିଷୟରେ। ଦେଖନ୍ତୁ, ଏଇ ଯେଉଁ ପ୍ରଫେସରର ଯେଉଁ ନିଯୁକ୍ତି, ଏହାର ଲାଷ୍ଟ ଡେଟ୍ ହେଉଛି କାଲି। ଏହା ବହୁତ ପୂର୍ବରୁ ଏ ଭ୍ୟାକେନ୍ସିଟି। ଯଦି ଆପଣମାନେ ଏଥିରେ ଆବେଦନ କରିନାହାନ୍ତି, ଆପଣମାନେ ଆବେଦନ ବି କରିପାରିବେ। ଆପଣମାନଙ୍କର ବାସ୍ କିଛିଟି ଡିଟେଲ୍ ଭରିବାର ଥିବ, ତାହାକୁ ଆପଣମାନେ ଫିଲ୍ଅପ୍ କରିଦେବେ। ଆଣ୍ଡ the last one ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଉ ଯେଉଁ ଭ୍ୟାକେନ୍ସିଟି ବାହାରିଛି ଜିଓଲୋଜିଷ୍ଟ, ଏଥିପାଇଁ ମଲ୍ଟିପଲ୍ ଭ୍ୟାକେନ୍ସି ଅଛି। ଆପଣମାନେ ଏଥିରେ ଭ୍ୟାକେନ୍ସି ଡିଟେଲ୍ ଦେଖିବା ପାଇଁ ହେଲେ ଆପଣମାନେ ଏଇ ପେଜ୍କୁ ଆସିବେ, ଏଠି "Click here to read the ଆଡ଼ଭର୍ଟାଇଜମେଣ୍ଟକୁ click କରନ୍ତୁ। ଏଥିରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି ବା ଏଥିରେ ଯେଉଁ ନୋଟିଫିକେସନ୍ ଅଛି, ତାହାକୁ ଆପଣମାନେ ଏଥିରେ ରିଡ୍ କରିପାରିବେ। ସୋ ଗାଇଜ୍, ଏହା ହେଲା complete detail. Thank you for watching this video. ଯଦି ଆପଣମାନଙ୍କୁ ଭିଡ଼ିଓଟି କୌଣସି ମାତ୍ରାରେ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ବି ଖରାପ ଲାଗିଥାଏ, ପ୍ଲିଜ୍ ଡିସଲାଇକ୍ କରିପାରିବେ। ଆପଣମାନେ ଭିଡ଼ିଓଟିକୁ କାଇଣ୍ଡଲି ନିଜ ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ, ଯଦ୍ୱାରା କି ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି କୌଣସି ପ୍ରକାର ଜବ୍ରେ ବା କୌଣସି ପ୍ରକାର ଜବ୍ ଖୋଜୁଛନ୍ତି, ସେମାନଙ୍କୁ ଅଧିକ ହେଲ୍ପ ହୋଇପାରିବ। ଆପଣଙ୍କ ଗୋଟିଏ ସେୟାର କାହାକୁ ଜବ୍ ଦେଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ। ବାଇ।